ହ୍ୟାଲୋ ଏଭ୍ରିୱାନ୍, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ମୋ ବର୍ଥଡ଼େରେ ଯାହା ବି ସବୁ ଗିଫ୍ଟ ମିଳିଛି, ମୁଁ ଆପଣମାନଙ୍କୁ ଗୋଟେ ସେପାରେଟ୍ ବ୍ଲଗ୍ ଆଣିବି ଆଉ ସେଇ ବ୍ଲଗ୍ରେ ହିଁ ଦେଖେଇବି କ'ଣ କ'ଣ ମିଳିଛି ମୋତେ। So I am fully excited also. ମୁଁ ଗିଫ୍ଟ ମ୍ୟାକ୍ସିମମ୍ ଦେଖି ସାରିଛି ଆଣ୍ଡ ପିନ୍ଧି ବି ସାରିଛି, ୟୁଜ୍ ବି କରିସାରିଛି। ତ ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବହୁତ ହି ଏକ୍ସାଇଟେଡ଼୍ ଅଛି, କାରଣ କ'ଣ କ'ଣ ମିଳିଛି। ଆଉ ମୁଁ ଫାଷ୍ଟରୁ ହିଁ କହିଥିଲି କି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଭାବିଲି କି ଆଜି ହିଁ କରିଦେବି। ଅଲରେଡ଼ି ବହୁତ ଡିଲେ ହେଇଗଲାଣି, 24ରୁ ବର୍ଥଡ଼େ ଗଲାଣି ଆଉ ଆଜି ଆସିକି 30, 31 ତାରିଖ ହେଇଗଲାଣି। ମୁଁ ଟାଇମ୍ ବି ପାଉନଥିଲି ଆଉ ସେମିତି କିଛି ବିଜି ସିଡ୍ୟୁଲ୍ ରହିଯାଇଥିଲା, ଯେଉଁଥିପାଇଁ କି ମୁଁ ସେୟାର କରିପାରୁନଥିଲି। ଡିଲେ ନ କରିକି ଏବେ ଚାଲନ୍ତୁ ଷ୍ଟାର୍ଟ କରିବା କିଏ କ'ଣ ଗିଫ୍ଟ ଦେଇଛନ୍ତି। ତ ଫାଷ୍ଟ ମୋ ହାତକୁ ଆସିଲା ଏଇଟା, ଏଇ ୱାଚ୍ଟା, ଯେଉଁଟାକି ମୋତେ ବି ବହୁତ ପସନ୍ଦ। ଆଉ ଏଇ ୱାଚ୍ଟା ଗିଫ୍ଟ କରିଛି ମୋ ନନା। ମୁଁ ଯେତେବେଳେ ଦେଖିଲି, ମୋତେ ବହୁତ ହି ସୁନ୍ଦର ଲାଗିଲା, କାରଣ ମୋତେ ୱାଚ୍ ପ୍ରତି ମୋର ବହୁତ ୱିକନେସ୍। ମୋର ସବୁ ଜିନିଷ ୱାଚ୍, ଡ୍ରେସ୍ ଆଉ କସ୍ମେଟିକ୍, ବ୍ୟାଗ୍, ମୋତେ ଏଇସବୁ ଜିନିଷ ପ୍ରତି ୱିକନେସ୍। ତ ମୋତେ ନନା ଏଇ ୱାଚ୍ଟା ଗିଫ୍ଟ କରିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୋତେ ତ ଏଇଟା ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଯେବେ ବର୍ଥଡ଼େ ଦିନ ରାତି 12ଟାରେ ଯେବେ ବର୍ଥଡ଼େ ସେଲିବ୍ରେଟ୍ କରୁଥିଲି, ମୁଁ ଏଇ ୱାଚ୍ଟା ପିନ୍ଧିଥିଲି। ମୋତେ ଏଇ ୱାଚ୍ଟା ବହୁତ ପସନ୍ଦ। Thank you ନନା, ଏତେ ସୁନ୍ଦର ୱାଚ୍ ଗିଫ୍ଟ କରିଥିବାରୁ। ତାପରେ ସେକେଣ୍ଡ ହେଉଛି କି ମୁଁ ଏଇ ଡ୍ରେସ୍ଟା ବିଷୟରେ କହିଦେଉଛି। ଏଇ ଡ୍ରେସ୍ଟା ବି ମୋତେ ଗିଫ୍ଟ ମିଳିଥିଲା, ଯେଉଁଟାକି ମୋର ଗୋଟେ ଫ୍ରେଣ୍ଡ ଦେଇଥିଲେ। ଏଇ ଡ୍ରେସ୍ଟା ମୋତେ ବହୁତ ସୁନ୍ଦର। ଆଉ ଏଇ ଡ୍ରେସ୍ଟା ମୁଁ ଯେବେ ବର୍ଥଡ଼େରେ ପିନ୍ଧି ସାରିଲା ପରେ ଯେବେ ଷ୍ଟାଟସ୍ ରଖିଥିଲି, ଷ୍ଟୋରି ରଖିଥିଲି, ସମସ୍ତେ ପଚାରୁଥିଲେ କି ଏ ଡ୍ରେସ୍ଟା କେଉଁଠୁ, ଡ୍ରେସ୍ଟା କେଉଁଠୁ, ବହୁତ ଭଲ ସୁଟ୍ କରୁଛି। Thank you କି ମୋତେ ବହୁତ ଭଲ ସୁଟ୍ କରୁଛି ଏଇ ଡ୍ରେସ୍ଟା। ତ ଯିଏ ବି ଦେଇଛନ୍ତି, ତାଙ୍କ ଚଏସ୍ ବହୁତ ହି ଭଲ। ସୋ ମେନି ମେନି thanks. ତାପରେ ନେକ୍ସଟ ଗିଫ୍ଟକୁ ଆମେ ଯିବା, ଯେଉଁଟାକି this purse has given by Neha. Neha ମୋତେ ଏଇ ପର୍ସଟା ଗିଫ୍ଟ କରିଛି। ଆଣ୍ଡ ଆପଣମାନେ ଜାଣିଥିବେ, ନେହା ହେଉଛି ମୋର roommate, best friend and also ମୋର 10 ବର୍ଷର ସାଙ୍ଗ। ତ ସିଏ ମୋତେ ଏଇଟା ଗିଫ୍ଟ କରିଛି। ବହୁତ ହି ପ୍ରେଟି ହେଇଛି। ଆକ୍ଚୁଆଲି ମୋତେ ଆଉ ଗୋଟେ ଡ୍ରେସ୍ ବି ଗିଫ୍ଟରେ ମିଳିଛି। ଏଇଟା ବି ଗୋଟେ ଫ୍ରେଣ୍ଡ ଗିଫ୍ଟ କରିଛି। ଯେଉଁ ଡ୍ରେସ୍ଟା ମୁଁ ଉପରୁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇ ଡ୍ରେସ୍ଟା ମୁଁ ଯେତେବେଳେ ଫାଷ୍ଟ ଓପନ୍ କଲି, ତ ମୋତେ ଏଇ ଡ୍ରେସ୍ ସହିତ ଗୋଟେ ମ୍ୟାଚ୍ କରିକି ପର୍ସ ଆଣିବାର ଥିଲା। ତ ସେଇଟା ନେହା ଶୁଣିଥିଲା, ତ ସେଇଟାକୁ ସେ ମ୍ୟାଚ୍ କରିକି ମୋତେ ଏଇ ପର୍ସଟା ଦେଇଛି। ଡ୍ରେସ୍ଟା ବି ଏଇ କଲର୍ର। ମୁଁ ଯେବେ ଡ୍ରେସ୍ଟା ପିନ୍ଧିବି, ତ ଆପଣମାନଙ୍କୁ ସେୟାର କରିବି ଇନଷ୍ଟାଗ୍ରାମରେ। ତ ଦୁଇଟା ଏତିକି ଦେଖିଦେଲେ ଅଲରେଡ଼ି ଆପଣ। ତ ନେକ୍ସଟ ଆକ୍ଚୁଆଲି ଏତିକି ସାରା ଗିଫ୍ଟ, ଏତିକି ସାରା ମିଳିଛି ମୋତେ। ତ ତାପରେ ଦେଖିବା ଏଇ ପରଫ୍ୟୁମ୍ଟା। ଏ ପରଫ୍ୟୁମ୍ଟା ଗିଫ୍ଟ କରିଛନ୍ତି ଜାଭେଦ ଭାଇ, ଯେଉଁଟାକି ମୋ ନାଁର, ମାନେ ମୋ ଇନଷ୍ଟାଗ୍ରାମର ସନୟା ସୁଶ୍ରୀ। ତ ସିଏ ମୋତେ ସେଥିପାଇଁ ଏ ସନୟା, ଏଇଟା ଇତରଟା ଏତେ କ୍ୟୁଟ୍ଟେ, ବହୁତ ହି କ୍ୟୁଟ୍ ଲାଗୁଛି। Thank you so much ଭାଇ। ଆଉ ୟାର ଫ୍ରାଗନାନ୍ସ ବହୁତ ହି ସୁଇଟ୍ ଆଉ ବହୁତ ହି ସୁନ୍ଦର। ମୋତେ ବହୁତ ହି ଭଲ ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ବି କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଆକ୍ଚୁଆଲି ଏକା ସାଙ୍ଗରେ ଦେଖେଇବା ସହିତ ରଖି ବି ଦେଉଛି, ନହେଲେ ମୋତେ ହିଁ ଲାଷ୍ଟକୁ କଷ୍ଟ କରିବାକୁ ପଡ଼ିବ, that's Y. ତ ଏଇଟା ଦେଖିଦେଲେ। ତାପରେ ପୁଣି ଦେଖେଇବି କି ଆଉ ଗୋଟେ ଇତରଟେ ବି ମିଳିଛି। ଏଇଟା ବି ଗୋଟେ ଫ୍ରେଣ୍ଡ ଗିଫ୍ଟ କରିଛି। ତ ନେକ୍ସଟ ମୁଁ ଦେଖେଇବି ଦୁଇଟା ମୋର ଫେଭରେଟ୍ ପରଫ୍ୟୁମ୍, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ଏଇଟା ଦେଖିପାରୁଥିବେ, ଏଇଟା ଏତେ ସୁନ୍ଦର ଫ୍ରାଗନାନ୍ସ ୟାର, ଲାଇକ୍ ଗୁଚି ଫ୍ଲୋରା। ଆଉ ୟାର ପ୍ୟାକେଜିଂ ବି ବହୁତ ସୁନ୍ଦର ଲାଗିଲା ମୋତେ। ଆଉ ୟାର ସ୍ମେଲ୍ ସୋ ସୁଇଟ୍, ମୋତେ ବହୁତ ବଢ଼ିଆ ଲାଗିଲା। Literally I love this perfume. ତ ଏଇଟାକୁ ବି ଆମେ ରଖିଦେବା ପଛପଟେ। ଆଉ ଗୋଟେ ବି ସେଇ ଏକା ବ୍ରାଣ୍ଡର ଏଇଟା, ଏଇ ପରଫ୍ୟୁମ୍ଟା। ଏଇ ପରଫ୍ୟୁମ୍ର ବି ଫ୍ରାଗନାନ୍ସ ବହୁତ ହି ବଢ଼ିଆ। ଆଉ ମୋତେ ଏଇ ଦୁଇଟାର ଫ୍ରାଗନାନ୍ସ ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ଏଇଟା ଅନବକ୍ସ କଲା ପରଠୁ ହିଁ ବହୁତ ଥର ୟୁଜ୍ କରିସାରିଲିଣି ଆଉ ସୋ ସୁଇଟ୍। ତ ଏଇଟା ବି ମୋର ଗୋଟେ, ଏଇ ଦୁଇଟା ପରଫ୍ୟୁମ୍ ଆଉ ସେଇ ଯେଉଁ ଇତରଟା ଦେଖେଇଲି, ସେଇଟା ଗୋଟେ ଫ୍ରେଣ୍ଡ ହିଁ ଦେଇଛି। ତ thank you, ଏତେ ଭଲ ଚଏସ୍।
ତ ନେକ୍ସଟ ଯିବା ଏଇ ମିରରକୁ। ଗୋଟେ ଫ୍ରେଣ୍ଡ, ସିଏ ମୋତେ ଏ ତିନିଟା, ମାନେ ଏକା ସାଙ୍ଗରେ ତିନିଟା ମିରର ଗିଫ୍ଟ କରିଛି। କାରଣ ମୁଁ ବାହାରକୁ ଗଲେ ଯେଉଁଠି ବି ଟିକେ ମିରର ପାଏ ନା, ମାନେ ଯାଇକି ମୋ ମୁହଁ ଦେଖିଦିଏ ସାଙ୍ଗେ ସାଙ୍ଗେ। ତ ସିଏ ସେଇଟାକୁ ଦେଖିକି ମେ ବି ଏଇ ପର୍ସରେ ସେ ମୋତେ କହିଛି କି ଯେତେବେଳେ ତୁ ବାହାରକୁ ଯିବୁ, ଏ ପର୍ସରେ ହିଁ ଏଇ ମିରର ଗୁଡ଼ା ନେଇକି ଯିବୁ। ସୋ ମୁଁ ନିଶ୍ଚିତ ନେବି ଆଣ୍ଡ thank you. ତ ନେକ୍ସଟ ଗିଫ୍ଟ ହେଉଛି, ଏଇଠୁ ଆମେ ଅନବକ୍ସ କରିବା, ଏତେ ବଡ଼ ପେଟିଟାକୁ ଆଗେ ସାରିବା। ନେକ୍ସଟ ଗିଫ୍ଟ ହେଉଛି, ଏଇଟା ମୋର ଗୋଟେ ଭଉଣୀ ଦେଇଛି, ଯେଉଁଟାକି this perfume, ଏଇ ବ୍ରାଣ୍ଡର। ଆଉ ୟାର ପ୍ୟାକେଜିଂ ବହୁତ ଭଲ ଲାଗିଲା ମୋତେ ସିରିୟସଲି। ଆପଣମାନେ ବି ଦେଖନ୍ତୁ, ୟାର ପ୍ୟାକେଜିଂ ବହୁତ ବଢ଼ିଆ ଆଉ ୟାର ଫ୍ରାଗ୍ରାନ୍ସ ବି ବହୁତ ବଢ଼ିଆ, ମାନେ ପୁରା ସୁଇଟ୍ ସ୍ମେଲ୍ ଅଛି, ଲାଇକ୍ କି ଆପଣମାନେ ଅଫିସ୍ ୱେର୍ କରିପାରିବେ। ତ ମୁଁ ଅଫିସ୍ ୱେର୍ ପାଇଁ ଏଇ ପରଫ୍ୟୁମ୍ଟା ୟୁଜ୍ କରୁଛି, ତ ବହୁତ ବଢ଼ିଆ ଲାଗିଲା ମୋତେ ବି ଏଇଟା। ତ ନେକ୍ସଟ ହେଉଛି କି ଏଇ ବଡି ୱାଶ୍। ତ ଏଇଟା ବି ମୋର ଗୋଟେ ଫ୍ରେଣ୍ଡ ଗିଫ୍ଟ କରିଛି, ଦୁଇଟା ବଡି ୱାଶ୍ ନାଇକାରୁ। ତ ଏଇଟା ମୁଁ ୟୁଜ୍ କରିନି, ବଟ୍ ମୁଁ ଯେତିକି ଜାଣିଛି କି ବଡି ୱାଶ୍ଟା ବହୁତ ଭଲ, ଆଉ ମୁଁ ୟୁଜ୍ କଲେ ଆପଣମାନଙ୍କୁ ରିଭ୍ୟୁ ସେୟାର କରିବି। ରିଭ୍ୟୁ କ'ଣ, ଗିଫ୍ଟ ତ ମିଳିଛି, ତ ଆଉ ରିଭ୍ୟୁ ସେୟାର କରିବାର ନାହିଁ, ବଟ୍ I love this. ତ ନେକ୍ସଟ ହେଉଛି କି ଏଇ ପରଫ୍ୟୁମ୍। ଆକ୍ଚୁଆଲି ଏଥର ପରଫ୍ୟୁମ୍ ମୋତେ ବହୁତ ସାରା ମିଳିଛି। ତ ନେକ୍ସଟ ହେଉଛି କି ଏଇ ପରଫ୍ୟୁମ୍। ଆକ୍ଚୁଆଲି ଏଇଟା ମୋର ନାଇକାର ୱିଶ୍ ଲିଷ୍ଟରେ ଥିଲା, ଯେଉଁଟାକି ମାନେ ଫୁଲଫିଲ୍ ହେଇଛି ମୋର। ଆଉ କିନ୍ତୁ ଆକ୍ଚୁଆଲି ମୁଁ ୟାର ପ୍ୟାକେଜିଂ ଦେଖିକି ମୁଁ ନାଇକାରେ ରଖିଥିଲି କି ମୁଁ ଏଇଟା କେବେ ଆଣିବି ବୋଲି, ବଟ୍ ଲିଟରାଲି କହୁଛି, ଏଇଟା ମାନେ don't buy ଇଟ୍। ଏତେ ବି ଭଲ ସ୍ମେଲ୍ ନୁହେଁ, ବଟ୍ ୟାର ପ୍ୟାକେଜିଂ, ୟାର ବଟଲ୍ ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ଭାବିଥିଲି କି ମୋତେ ଆକ୍ଚୁଆଲି ପରଫ୍ୟୁମ୍ର କଲେକ୍ସନ୍ ରଖିବାକୁ ଭଲ ଲାଗେ, ତ ମୋତେ ୟାର ପ୍ୟାକେଜିଂ ବହୁତ ଭଲ ଲାଗିଥିଲା। ତ ମୁଁ ଭାବିଥିଲି କି ଏଇଟା ମୋ ପାଖରେ ଥାଉ ବୋଲି, କିନ୍ତୁ ୟାର ସ୍ମେଲ୍ ଏତେ ଲଙ୍ଗ୍ ଲାଷ୍ଟିଂ ବି ନୁହେଁ ଆଉ ଏତେ ବି ସ୍ମେଲ୍ ନୁହେଁ, ବାସ୍ ଲାଇଟ୍ ସ୍ମେଲ୍। ଆପଣ ଏଇଟାକୁ ଓନ୍ଲି ରୁମ୍ରେ ହିଁ ୟୁଜ୍ କରିପାରିବେ, ବାସ୍ ନିଜେ ଜାଣିପାରିବେ କି ହଁ, ଆପଣ ପରଫ୍ୟୁମ୍ ୟୁଜ୍ କରିଛନ୍ତି। ତ thank you so much for this. ତ ନେକ୍ସଟ ହେଉଛି କି ମୁଁ ଆପଣମାନଙ୍କୁ ସେୟାର କରିବି ଏଇଟା, ଯେଉଁଟାକି ମୋତେ ସରପ୍ରାଇଜ୍ ଗିଫ୍ଟ ମିଳିଥିଲା। ଏଇ ସବୁଗୁଡ଼ାକ ଆକ୍ଚୁଆଲି ମୋ ପାଇଁ ସରପ୍ରାଇଜ୍ କି ଲାଇକ୍ କଲ୍ ଆସେ ଆଉ ମାନେ ଆସିକି ଆପଣଙ୍କର ପାର୍ସଲ୍ ଆସିଥିଲା। ତ ମୁଁ ବି ଜାଣିପାରେନି କି କିଏ ପଠେଇଲେ ପାର୍ସଲ୍। ପଚାରିବି କେଉଁଠୁ ଆସିଥିଲା ନା କେଉଁଠୁ ଆସିଥିଲା, ତ ଆମେ ଜାଣିନୁ, ଆପଣଙ୍କର ପାର୍ସଲ୍ ଆସିଥିଲା ଏମିତି। ତ ମୋତେ ବହୁତ ଖୁସି ଲାଗିଥିଲା ଆକ୍ଚୁଆଲି ବର୍ଥଡ଼େରେ ମୋତେ ବହୁତ ଖୁସି ଲାଗିଥିଲା। ଆଉ ଏଇଟା ଜଗନ୍ନାଥଙ୍କର ଫଟୋ ଅଛି। ମୋତେ ସତରେ ବହୁତ ମାନେ ଠାକୁରଙ୍କ ଫଟୋ ବିଷୟରେ ତ ମୁଁ କିଛି କହିବାକୁ ହିଁ ଚାହୁଁନି, ବଟ୍ ଆପଣମାନେ ବି ଦେଖନ୍ତୁ, ବହୁତ ଖୁସି ଲାଗୁଛି ଦେଖିଲେ ଠାକୁରଙ୍କର ଫଟୋ। ବହୁତ ହି ସୁନ୍ଦର ହେଇଛନ୍ତି ଜଗା। ଏଇଟା ମୋର ଗୋଟେ ଭଉଣୀ ଗିଫ୍ଟ କରିଥିଲା, ଲାଇକ୍ this ଚୁଡ଼ି। ସେ ମୋର ମାପ ଜାଣିନି ଯେହେତୁ, ତ ମୋତେ ଏଇଟା ଗିଫ୍ଟ କରିଥିଲା। କିନ୍ତୁ ମୋତେ ଏଇଟା ଟିକେ ବଡ଼ ହେଉଛି, ବଟ୍ ଏଇ ଡ୍ରେସ୍ ସହିତ ପୁରା ମ୍ୟାଚ୍ ହେଇଯାଉଛି ଆଉ ମୋତେ ବହୁତ ହି ସୁନ୍ଦର ଲାଗିଥିଲା। ମୁଁ ଏଇଟା ମୋର ବର୍ଥଡ଼େ ଦିନ ବି ପିନ୍ଧିଥିଲି, ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଅଲସୋ this earrings, ଏଇ ଇୟରିଙ୍ଗସ୍ ବି ମୋତେ ବହୁତ ପସନ୍ଦ ଆସିଥିଲା। ଏଇ ଡ୍ରେସ୍ ସହିତ ତ ପୁରା ମ୍ୟାଚ୍ ହେଉଥିଲା ଆଉ ଏଇଟା ବି ମୁଁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ତ ଆପଣମାନଙ୍କୁ ଗିଫ୍ଟ ସବୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଟିକେ ବଡ଼ ହେଉଛି, ନହେଲେ ଏଇଟା ମୁଁ ଡେଲି ପିନ୍ଧନ୍ତି। ମୋତେ ଆକ୍ଚୁଆଲି ଚୁଡ଼ିଟା ବହୁତ ହି ପସନ୍ଦ ଆସିଯାଇଛି। ତ ନେକ୍ସଟ ହେଉଛି କି ମୋର ବେଷ୍ଟ ଫ୍ରେଣ୍ଡ ଯିଏ, ସିଏ ମୋତେ ଏଇଟା ଗିଫ୍ଟ କରିଥିଲା, ଏଇ ଶାଢ଼ୀଟା, ଯେଉଁଟାକି ମୋର ତିଥି ଅନୁସାରେ ବର୍ଥଡ଼େ ଥିଲା କୁମାର ପୂର୍ଣ୍ଣିମା ଦିନ, ମୁଁ ସେଇଦିନ ପିନ୍ଧିଥିଲି। ଏ ଶାଢ଼ୀଟା ମୋତେ ବହୁତ ହି ସୁନ୍ଦର ଲାଗୁଥିଲା ଆଉ ପିନ୍ଧିଲା ପରେ ବି ସମସ୍ତେ କହିଥିଲେ କି ବହୁତ ସୁନ୍ଦର ଲାଗୁଛି। ତ thank you. ସେ ମୋତେ ଏଇ ଶାଢ଼ୀଟା ଗିଫ୍ଟ କରିଥିଲା। ସେ କହିଥିଲା କି ଏଇଟା ତୁ ପିନ୍ଧିବୁ। ଏଣ୍ଡ ଏଇଟା ବି ମୁଁ ପିନ୍ଧିଥିଲି କୁମାର ପୂର୍ଣ୍ଣିମା ଦିନ ଆଉ କେକ୍ ବି କାଟିଥିଲି। ଆଉ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ରଖିଦେବା। ନେକ୍ସଟ ହେଉଛି, ନେକ୍ସଟ this. ଏଇଟା ବହୁତ ହି amazing gift, one of my favourite, ଯେଉଁଟାକି ମୋ ନାଁ ସହିତ କନେକ୍ଟ। ଆକ୍ଚୁଆଲି ଏଇଟା ହେଉଛି ସେ ଗିଫ୍ଟ। ଆକ୍ଚୁଆଲି ଲାଇଟ୍ ଅଫ୍ କରିଦେଲେ ଦେଖାହେବ ପୁରା ମୁନ୍।
ଏଇଟା ମୋତେ ବହୁତ ହି ସୁନ୍ଦର ଲାଗୁଥିଲା। I love this, କାରଣ ଏଇଟା ମୋ ନାଁ ସହିତ ରିଲେଟ୍ ଅଛି। ଚାଲ ରଖିଦେବା। ସୋ ନେକ୍ସଟ ଏତେ କ୍ୟୁଟ୍ ସା ଚେନ୍ ମୋତେ ମିଳିଥିଲା। ମୋତେ ବହୁତ ହି ସୁନ୍ଦର ଲାଗିଥିଲା ଆଉ ଏଥିରେ ମୋ ନାଁ ଲେଖା ହେଇଛି। ମୁଁ ଏମିତି ଚେନ୍ ବହୁତ ଦିନ ହେଲାଣି ଭାବିବି ବୋଲି ଆଣୁଥିଲି, କିନ୍ତୁ କେମିତି କ'ଣ ଅର୍ଡ଼ର କଲେ ଆସିବ ମୁଁ ଜାଣିପାରୁନଥିଲି। ବଟ୍ ଏଇଟା ମୋତେ ମିଳିଛି, ସୋ କ୍ୟୁଟ୍ ଲାଗୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି। I love this. ସବୁ ଜିନିଷ ଆକ୍ଚୁଆଲି ମୋତେ ବହୁତ ହି ସୁନ୍ଦର ଲାଗୁଛି। ତ ନେକ୍ସଟ ହେଉଛି କି ଆଉ ଗୋଟେ ଚେନ୍, ଯେଉଁଟାକି ବହୁତ ହି pretty and so much thank you, sorry, many many thanks କି ଏଇଟା ମୋତେ ଗିଫ୍ଟ କରିଛନ୍ତି। ଏଇଟା ବି ଗୋଟେ ଚେନ୍ଟେ। ଆଉ ଆପଣମାନେ ଦେଖିପାରୁଥିବେ, ଏଥିରେ ମୋର ନାଁ, ସରି, ଏଥିରେ ମୋର ଆଖି ଅଛି। ଆପଣମାନେ ମେ ବି ଦେଖାଉନଥିବ, ବଟ୍ ଏଥିରେ ମୋର ଆଖି ଅଛି। And thank you so much for this gift. I love this. ଏଇଟା ବି ମୁଁ ମୋର ବର୍ଥଡ଼େ ଦିନ ୱେର୍ କରିଥିଲି। ଆପଣମାନେ ସମସ୍ତେ ଦେଖିଥିଲେ ଆଉ ମୋର ମ୍ୟାକ୍ସିମମ୍ ଜଣ ଫ୍ରେଣ୍ଡସ୍ ପଚାରିଥିଲେ କି ଏଇଟା କେଉଁଠୁ ଆଣିଛୁ, କେଉଁଠୁ ଆଣିଛୁ, କେଉଁଠୁ ଆଣିଛୁ? ତ ବହୁତ ହି ପ୍ରେଟି। ଏଇଟା actually customize gift and this one also customize gift, ଯେଉଁଟାକି ମୋ ନାଁ ଲେଖା ହେଇଛି। And last one, one of my dream like କି ମୋତେ ୱାଚ୍ଟା ବହୁତ ହି ପସନ୍ଦ ଆସିଥିଲା। ମୁଁ ଥରେ ହିଁ ଦେଖିଥିଲି ଆଉ ମୋତେ ବହୁତ ସୁନ୍ଦର ଲାଗିଥିଲା ଆଉ ଏଇଟା ମୁଁ ଭାବିଥିଲି କି ଆଣିବି ବୋଲି, ଯେଉଁଟାକି କ୍ୟାସିଓର ଏଇ ୱାଚ୍ଟା ବହୁତ ହି ସୁନ୍ଦର ଲାଗୁଛି ଆଉ ଏଇଟା ମୁଁ ଏବେ ଡେଲି ପିନ୍ଧୁଛି। I love this watch. ସବୁ ଜିନିଷକୁ ମୁଁ ଭଲ ପାଉଛି, ତ ସବୁ ଭାବିବେ କି ସବୁ ଜିନିଷରେ ତ କହୁଛି କି I love this. Literally ମୋତେ ସବୁ ଜିନିଷ ବହୁତ ପସନ୍ଦ ଆସୁଛି, ସୋ ମୁଁ ଆଉ କିଛି କରିପାରିବିନି। ବହୁତ ବଢ଼ିଆ ଲାଗିଲା ମୋତେ ୱାଚ୍ଟା, ସିରିୟସଲି ବହୁତ ପସନ୍ଦ। ମୁଁ ଏଇଟା କେବେଠାରୁ ଭାବିଥିଲି ଆଣିବି ବୋଲି, ବଟ୍ ଆଣିନଥିଲି। ତ ଏତିକି ଥିଲା। ନେକ୍ସଟ ହେଉଛି କି this bag. ଏଇ ବ୍ୟାଗ୍ଟା ମୋର ଗୋଟେ ଫ୍ରେଣ୍ଡ ଦେଇଛି, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ଏଇ ଡ୍ରେସ୍ ସହିତ ମୁଁ ସେଦିନ ଏମିତି ପକେଇଥିଲି, ବହୁତ ହି ଭଲ ଲାଗୁଥିଲା, କଣ୍ଟ୍ରାଷ୍ଟ ଆସୁଥିଲା। ତ ଆଉ ବି ଏଇ ଡ୍ରେସ୍, ଏଇ ପର୍ସଟା ବି ମୁଁ ୟୁଜ୍ କରିଛି, ମୋତେ ବହୁତ ଭଲ ଲାଗୁଛି ଆଉ ଏଇଟା ମେଟେରିଆଲ୍ ବି ବହୁତ ଭଲ ଅଛି। ତ thank you. Next ମୋତେ ଏଇଟା ମିଳିଥିଲା, ବିସ୍କୁଟ ଲାଇକ୍ ଏଇଟା। ଆକ୍ଚୁଆଲି ମୁଁ ଏଇଟା ଦେଖିବା ପାଇଁ ଭୁଲି ଯାଇଥିଲି, ଯେଉଁଟାକି ମୋତେ ଏଇ ପରଫ୍ୟୁମ୍ଟା ବି ରିସିଭ୍ ହେଇଛି। ତ ଟୋଟାଲି ମୋତେ ଏତିକି ପରଫ୍ୟୁମ୍ ଗିଫ୍ଟ ମିଳିଥିଲା। ତ ଏତିକି ଥିଲା ମୋର ଯାହା ସବୁ ଗିଫ୍ଟ ମିଳିଥିଲା। ଆଉ କିଛି କିଛି ପେଣ୍ଡିଂ ଅଛି, ଯେଉଁଟା ମୋତେ ମିଳିନି, ମିଳିବ। ତ ମୁଁ ମିଳିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ ମୋର ଗିଫ୍ଟ ସବୁ ବହୁତ ହି କ୍ୟୁଟ୍ ଲାଗୁଥିଲା, ବହୁତ ହି ପ୍ରିଟି ଆଉ ସବୁ ଗୁଡ଼ାକ ମୋର ଫେଭରେଟ୍। ମାନେ ଲାଇକ୍ କି ଯେଉଁମାନେ ବି ଦେଇଛନ୍ତି ମୋତେ, ସବୁ ଗୁଡ଼ାକ ମୋର ଫେଭରେଟ୍କୁ ମାନେ ବାଛି ବାଛିକିନା ଦେଇଛନ୍ତି ସେମାନେ। ଅଲସୋ ସେମାନେ ମୋର ବହୁତ କ୍ଲୋଜ୍, ସେଥିପାଇଁ ତ ସେମାନେ ଜାଣିଛନ୍ତି ମୋର ଚଏସ୍ ବିଷୟରେ। ତ ମୋତେ ବହୁତ ଖୁସି ଲାଗିଲା। ଆଉ କେକ୍ ଲାଇକ୍ କି ଭାଉଜ ଆଣିକି ମୋତେ କେକ୍ ଦେଇଥିଲେ କାଟିବା ପାଇଁ ଆଉ ଆମ ଅଫିସର ବି ସମସ୍ତେ ସେଲିବ୍ରେସନ୍ କରିଥିଲେ, ତ ବହୁତ ହି ଖୁସି ଲାଗିଥିଲା। ଆଣ୍ଡ ଅଲସୋ କି ନେହା, ଯିଏକି ଏତେ ସୁନ୍ଦର ବର୍ଥଡ଼େ ଡେକୋରେସନ୍ କରିଥିଲା ଆଉ ଏତେ ସୁନ୍ଦର ଗିଫ୍ଟ ମୋତେ ସେଣ୍ଡ କରିଥିଲା। ଆଣ୍ଡ ମୋର ନନା ଆଉ ଆମ ଘରେ ଯେଉଁଟାକି କୁମାର ପୂର୍ଣ୍ଣିମା ଦିନ ବର୍ଥଡ଼େ ସେଲିବ୍ରେଟ୍ ହେଇଥିଲା, ଆପଣମାନେ ସେଇ ଭିଡ଼ିଓ ବି ସବୁ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। And thank you so much once again, ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ଗିଫ୍ଟ ସେଣ୍ଡ କରିଛନ୍ତି। So thank you.